ପୁଣି ଥରେ ମନ୍ଦିରରୁ ଚୋରି। ଅଧରାତିରେ ଠାକୁରଙ୍କୁ ଟେକିନେଲା ଦୁର୍ବୁତ୍ତ। ଯାଜପୁର ଥାନା ଅନ୍ତର୍ଗତ କଟିକଟା ପଞ୍ଚାୟତ ହୀରାବାଗ ରଘୁନାଥଜୀଉ ମଠରୁ ବିଳମ୍ବିତ ରାତିରେ ଠାକୁରଙ୍କ ମୂର୍ତ୍ତି ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମଠ ପରିସରରେ ବହୁ ପ୍ରାଚୀନ ରଘୁନାଥ ମନ୍ଦିର ରହିଆସିଅଛି। ତେବେ ମନ୍ଦିରର ଚାବି ଭାଙ୍ଗି ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ମୂର୍ତ୍ତି ସହିତ ଦୁଇଟି ଆଣ୍ଠୁଆ ଗୋପାଳ, ନୃସିଂହ ମୂର୍ତ୍ତି ଏବଂ ଠାକୁରଙ୍କ ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ମୂର୍ତ୍ତିଗୁଡ଼ିକ ଅଷ୍ଟଧାତୁ ଏବଂ ପିତ୍ତଳରେ ନିର୍ମିତ ହୋଇଥିବାରୁ ଏହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଅଭିଯୋଗ ପରେ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି। ତୁରନ୍ତ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରାଯାଇଛି।
ଆମର ଇଏ ଦଶରଥପୁର ବ୍ଲକର ଏ ହୀରାପୁରରେ ଅବସ୍ଥିତ ଆମର ମଠ, ହୀରାପୁର ମଠ ନାମରେ ସବୁଆଡ଼େ ପରିଚିତ। ଏ ମଠରେ ସର୍ବପୁରାତନ ମିନିମମ୍ 300ରୁ 400 ବର୍ଷ ତଳର ଅଷ୍ଟଧାତୁ ମୂର୍ତ୍ତି ଆମର ରାମ, ସୀତା, ଲକ୍ଷ୍ମଣ, ତାଙ୍କ ସହିତ ଦୁଇଟି ଅଷ୍ଟଧାତୁ ମୂର୍ତ୍ତି ଆଣ୍ଠୁଆ ଗୋପାଳ, ତା ସହିତ ବାବା ନୃସିଂହଙ୍କର ଅଷ୍ଟଧାତୁ ମୂର୍ତ୍ତି, ଆପଣଙ୍କର ଚାରୋଟି ଯାହା ମୁକୁଟ ଚୋରି ହେଇଯାଇଛି। ଏହା ଏଇ ଅବସ୍ଥା ସେଡ଼ି ଲାଗିଛି ତାଙ୍କୁ। ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ସବୁଆଡ଼େ ଖବର ଦେଲେ। ଆମେ ବି ଆସିକି ସମସ୍ତେ ପହଞ୍ଚିଲୁ। ଅଞ୍ଚଳବାସୀ ସମସ୍ତେ ଏଠି ରୁଣ୍ଡ ହେଇଛନ୍ତି, 400 500 ଲୋକ ରୁଣ୍ଡ ହେଇଛନ୍ତି। ଆମେ ସମସ୍ତେ ମିଶି କେମିତି ଏ ଚୋରକୁ ଧରାଯିବ ସେଥିପାଇଁ ସମସ୍ତେ ଏକ ଏଫଆଇଆର୍ ଏ କମିଟି ଲେଖିକି ଆଇଆଇସି ସାର୍ଙ୍କୁ ଦେଇଛନ୍ତି।
ସକାଳୁ ଶୁଣିଲୁ ଆଉ ଏଠି ରାମ, ଲକ୍ଷ୍ମଣ, ସୀତା, ଆଣ୍ଠୁଆ ଗୋପାଳ, ନୃସିଂହ ମୂର୍ତ୍ତି, ସବୁ ଅଷ୍ଟଧାତୁ ମୂର୍ତ୍ତି। ଆଉ ଦାଣ୍ଡ କବାଟ, ବାଡ଼ି କବାଟ ବନ୍ଦ ଅଛି। ସେ ଛାତ ଡେଇଁ ଭିତରେ ବଡ଼ ବାହାରଟା ଭିତରେ ପଶି ଭିତରେ ଚାରିଟା ତାଲା ଭାଙ୍ଗି ନେଇଛନ୍ତି। ଆଉ କେତେବେଳେ ନେଇଛନ୍ତି, କ'ଣ କରିଛନ୍ତି, ସକାଳୁ ଏ ଦାଦା ଆଇଲେ ଦେଖିଲେ ଆଉ।
ଆଚ୍ଛା, ଆପଣମାନେ ଯେତେବେଳେ ଜାଣିବାକୁ ପାଇଲେ ତ ନିଶ୍ଚିତ ଭାବେ ମନରେ ଦୁଃଖ ହେଇଥିବ, କାରଣ ଆଚ୍ଛା, କୁହନ୍ତୁ ସେଟା କ'ଣ ଆପଣମାନଙ୍କ ଇଷ୍ଟ
ବହୁତ ଦୁଃଖ। ଅନୁଭୂତି ବହୁତ। ମୁଁ ଆଜ୍ଞା ଟ୍ରଷ୍ଟ ବୋର୍ଡ଼ରେ 15-20 ବର୍ଷ ରହିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଖଟେ, ବହୁତ କିଛି ପରିଶ୍ରମ। ଏଣ୍ଡାମେଣ୍ଟ ନେଇଛି, ଏଣ୍ଡାମେଣ୍ଟରେ କିଛି ସାହାଯ୍ୟ ସହଯୋଗ ଏଠି ନାହିଁ। ଯାହା ହଉ, ଯେମିତି ହେଲେ ଠାକୁରଙ୍କ ପୂଜା ନୀତି ଚାଲେ, କିନ୍ତୁ ହୋଲି ହେଉଛି ତାଙ୍କର ବଡ଼ ପର୍ବ। ଆଉ 8 ଦିନ ପରେ ଠାକୁର ବାହାରିଥାନ୍ତି। ଇଏ ରଘୁନାଥ ଗୋଟେ ମେଲଣ ଏଠି ତାଙ୍କ ନାଁରେ ହୁଏ।
ରାମ, ଲକ୍ଷ୍ମଣ, ସୀତା।
ରାମ, ଲକ୍ଷ୍ମଣ, ସୀତା ମୁଖ୍ୟ। ରଘୁନାଥ ଯେଉଁ ମନ୍ଦିର ତ ଇଏ ଆଉ ଇଏ ତିନି ଚାରି ଜାଗା ମେଲଣ ବୁଲନ୍ତି ଏବଂ ଇଏ ଅଞ୍ଚଳର 500 ଘର ସେ ଭୋଗ ଖାଆନ୍ତି, ସମସ୍ତଙ୍କ ଦୁଆରକୁ ଯାଆନ୍ତି ବିମାନରେ। ଇଏ ପ୍ରଥା ବହୁତ ଦିନରୁ ଚାଲିଛି। ଏଥର ତ ଠାକୁର ନାହାନ୍ତି, ଆଉ 8 ଦିନ ପରେ ବାହାରିଥାନ୍ତେ ପଦାକୁ। ମୂର୍ତ୍ତି ବିନା ତ ମନ୍ଦିରର ମୂଲ୍ୟ କ'ଣ ଅଛି? ଚାହୁଁଛୁ ତ ଭଗବାନ ନାହାନ୍ତି, ଆଉ ମନ୍ଦିର ରହି କ'ଣ ହବ?
ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଡୁମାଳି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।